2026ର ସେଇ ଆଇପିଏଲ ପରେ ଆମେ ତ ଦେଖୁଛେ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁ ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଚାଲିଛି। ସେଟା ଏମିତି ଚର୍ଚ୍ଚା ହେଇଯାଇଛି କି ତାଙ୍କ ନାଁ ଆଉ ଏମିତି ସେ ବିସ୍ଫୋରକ ବ୍ୟାଟିଂ କରୁଛନ୍ତି, ଯାହା ଫଳରେ ଅପୋନେଣ୍ଟ ବାଲା ତ ତାଙ୍କ ମୋରାଲ ଡାଉନ ହେଇଯାଉଛି, କିନ୍ତୁ ଆମର କିଛିଟା ନିଜ ପ୍ଲେୟାର ବି ଇନସିକ୍ୟୁରିଟି ଫିଲ୍ କରୁଛନ୍ତି ତାଙ୍କ ବ୍ୟାଟିଂକୁ ଦେଖିକି।
ନିଶ୍ଚିତ ଭାବରେ, ମାନେ ଆମେ ଯଦି ଦେଖିବା, ସେ ପ୍ରଥମେ ଚାନ୍ସ ପାଇଲେ ସଞ୍ଜୁ ସାମସନ ଇଞ୍ଜୋର୍ଡ ହେଲା ଯେତେବେଳେ। ସଞ୍ଜୁ ସାମସନ I think 7ଟା ମ୍ୟାଚ୍ ପରେ ଇଞ୍ଜୋର୍ଡ ହେଇଥିଲେ ହେଲା। ସିଜନ 14ଟା ମ୍ୟାଚ୍ ଥିଲା, ବୈଭବ ଲାଷ୍ଟ 7ଟା ମ୍ୟାଚ୍ ଖେଳିଛି। ସେ ତିନି ଚାରିଟା ମ୍ୟାଚ୍ ପରେ ଫିଟ୍ ବି ହେଇଗଲେ। କିନ୍ତୁ ଫିଟ୍ ହେଇକି ଆସିଲେ ଆଉ ଓପନର ଜାଗା ତ ଖାଲି ନାହିଁ। ଜୟସ୍ୱାଲ ବି ପୂର୍ବତର ଭଲ ଖେଳୁଥିଲା। ଜୟସ୍ୱାଲ ଆଉ ସୂର୍ଯ୍ୟବଂଶୀ ଓପନିଂ ସ୍ଲଟ୍ ରଖିଲେ, ବାଧ୍ୟ ହେଇକି ତାକୁ ଟିମରେ ଖେଳିବାକୁ ପଡିଲା। ଆଉ ସେଇ ଟାଇମରେ ଜଣାଥିବ ଦର୍ଶକ ବନ୍ଧୁ ମାନଙ୍କୁ, ସେତେବେଳେ ସଞ୍ଜୁ ସାମସନ ଇଣ୍ଡିଆ ପାଇଁ ଓପନିଂ କରୁଥିଲେ। ତାଙ୍କୁ ଓପନିଂରେ ଖେଳିବା ନିହାତି ଜରୁରୀ ଥିଲା, ତାକୁ ଇଣ୍ଡିଆ ଟିମରେ ଜାଗା ବଞ୍ଚେଇବାକୁ ହେଲେ। ତ ସିଏ ବାଧ୍ୟ ହେଇକି ସେ ଲାଷ୍ଟକୁ, ଯେହେତୁ ଏତେ ସ୍ପେଶାଲ ଟ୍ୟାଲେଣ୍ଟକୁ ବୋଥ ଜୟସ୍ୱାଲକୁ ତ ଇଣ୍ଡିଆର ସ୍ପେଶାଲ ଟ୍ୟାଲେଣ୍ଟ ଗଣାଯାଏ, ସୂର୍ଯ୍ୟବଂଶୀ ତାଠୁ ଅଧିକା ବଡ ଟ୍ୟାଲେଣ୍ଟ। ତ ସେ ଦି ଜଣଙ୍କ ଛଡା ଆଉ ସେ ଦି ଜଣ ୟଙ୍ଗ ପ୍ଲେୟର ବି, ସାମସନ ତ ଅଲରେଡି 31-32 ହେଇଗଲାଣି। ତ ବାଧ୍ୟ ହେଇକି ମାନେ ବଳି ପଡିଲା ସାମସନ, ତାକୁ ବାଧ୍ୟ ହେଇକି ଡିମୋଟ ହେଇକି 3 ନମ୍ବରକୁ ଖସିବାକୁ ପଡିଲା। ତ ଫାଇନାଲି ଏତେ ମାନେ ସିଚୁଏସନ ଖରାପ ହେଲା ଯେ ସାମସନକୁ ଲାଷ୍ଟକୁ ଚେନ୍ନାଇକୁ ଟ୍ରେଡ୍ ନେଇକି ଯିବାକୁ ପଡିଲା, କାରଣ ଚେନ୍ନାଇର ତାକୁ ସ୍ଲଟ୍ ମିଳିଲା ଓପନିଂ କରିବା ପାଇଁ। ଏବେ ସେକେଣ୍ଡ ସିଜନ ହବ। ସେକେଣ୍ଡ ସିଜନ, ଏଇ ସିଜନରେ ଜୟସ୍ୱାଲ ବି ମାନେ ସୂର୍ଯ୍ୟବଂଶୀ ଏତେ ଜୋରେ ବାଡଉଛି ଯେ ଗୋଟେ ପିଅର ପ୍ରେସର କ୍ରିଏଟ ହେଇଯାଉଛି ନନ୍ ଷ୍ଟ୍ରାଇକର ଉପରେ କି ଆର ପ୍ଲେୟର ଏତେ ଜୋରେ ବାଡଉଛି, ମୁଁ ବାଡେଇ ପାରିବିନି। ଜୟସ୍ୱାଲ ବି ଲାଗୁଛି ଟିକେ ଅଣ୍ଡର ପ୍ରେସର ହେଇଯାଉଛି। ଆଉ ଜୟସ୍ୱାଲର ଲାଷ୍ଟ ଦି ତିନିଟା ସିଜନ ବହୁତ ଭଲ ହେଇଥିଲା। ଏଇଥର ସିଜନଟା ଖରାପ ନହେଲେ ବି ଆଭରେଜ କହିହବ। I think 350 ଖଣ୍ଡ ରନ୍ କରିଛି, ଷ୍ଟ୍ରାଇକ୍ ଠିକ ଠାକ ଅଛି। ବଟ୍ ଜୟସ୍ୱାଲ ଭଳିଆ ପ୍ଲେୟର ଆଟଲିଷ୍ଟ 450-500 ରନ୍ ତ ମିନିମମ୍ ଏକ୍ସପେକ୍ଟ କରାହଉଛି, ପ୍ଲସ୍ ଯୋଉଭଳିଆ ଫ୍ଲାଟ୍ ୱିକେଟ ବର୍ତ୍ତମାନ ଚାଲିଛି ଆଇପିଏଲ। କିନ୍ତୁ ସେମିତି କିଛି ମାନେ ଟିକେ ପ୍ରେସର ଯୋଗୁ ଟିକେ କମ ରନ୍ ତାଙ୍କର ହେଲା। ପ୍ଲସ୍ ଜୟସ୍ୱାଲ ବି ତ ଟିକେ ଲାଗିଲା ଅଣ୍ଡର ପ୍ରେସର ଅଛନ୍ତି, ଟିକେ ଟଚ୍ ମିସିଂ ଥିଲା ଜଣା ପଡିଲା। ଆଉ ଯୋଉ ଆଇପିଏଲ ସରିଲା ପରେ ଯୋଉ ଟ୍ରେଡ ର ଗୁଜବ ଶୁଣିବାକୁ ମିଳୁଛି, କୁଆଡେ ମୁମ୍ବାଇ ଚାହୁଁଛି ଟ୍ରେଡ କରି ନବାକୁ ଜୟସ୍ୱାଲକୁ, ଆଉ ରାଜସ୍ଥାନ ତା ବଦଳରେ ବି ହାର୍ଦ୍ଦିକ ପାଣ୍ଡ୍ୟା ମାଗୁଛି ନା କଣ। କିନ୍ତୁ କଥା ହଉଛି କି ଜୟସ୍ୱାଲ ଭାବୁଛି ଟ୍ରେଡ କଥା, ମାନେ ଜେନେରାଲି କଣ ହୁଏ, ଜେନେରାଲି ଗୋଟେ ଟିମର ଅଲରେଡି ବଡ ପ୍ଲେୟାର ଥାଏ, ସେମ୍ ରୋଲରେ ଗୋଟେ ଛୋଟ ପ୍ଲେୟାର ଯିବାକୁ ପସନ୍ଦ କରେ ନାହିଁ, କାରଣ ଅଲରେଡି ବଡ ପ୍ଲେୟାର ତାକୁ ଆଉଟସାଇନ୍ କରିଦବ ବା ତାର ଛତ୍ରଛାୟା ତଳେ ଇଏ ରହିଯିବ, ତାକୁ ଟ୍ୟାଲେଣ୍ଟ ବା ସ୍କୋପ ଦେଖିବାକୁ, ଚାନ୍ସ ଦେଖିବାକୁ ଏତେ ସ୍କୋପ ମିଳିବ ନାହିଁ। କିନ୍ତୁ ଏଠି ଓଲଟା ହଉଛି, ଏଠି ଜୁନିୟର ପ୍ଲେୟାର ଆସିକି ସିନିୟର ପ୍ଲେୟାରଙ୍କ ଉପରେ ଏତେ ପ୍ରେସର କ୍ରିଏଟ କରିଦଉଛି ଯେ ସିନିୟର ପ୍ଲେୟାର ଚାହୁଁଛନ୍ତି ଆମେ ଅଲଗା ଟିମ୍ ପଳେଇକି ପ୍ରେସରଲେସ୍ ହେଇ ଖେଳିବୁ, କାରଣ ଗୋଟେ ବଡ ତାରା ସାଇଡରେ ଯଦି ଛୋଟ ତାରାଟେ ଫିକା ପଡିଯାଏ, ସେଇଭଳିଆ ପ୍ରେସର କ୍ରିଏଟ ହଉଛି। ଭାବ ଦି ଦିଟା ମାନେ ସୁପରଷ୍ଟାର ଟ୍ୟାଲେଣ୍ଟ ସଞ୍ଜୁ ସାମସନ ଆଉ ୟଶସ୍ୱୀ ଜୟସ୍ୱାଲ, ଏ ଦି ଜଣଙ୍କୁ ଯେକୌଣସି ଇଣ୍ଡିଆ ଛଡା ଯେକୌଣସି ଟିମକୁ ନେଇଯିବ, ସମସ୍ତେ ତାଙ୍କ ଟିମରେ ନେଇ ଖେଳେଇବେ। କିନ୍ତୁ ଭାବ ସେଇ ଦିଟା ପ୍ଲେୟାରକୁ, ମାନେ ସେଇ ଦିଟା ପ୍ଲେୟାର ବର୍ତ୍ତମାନ ପ୍ରେସର ହେଇକି ଗୋଟେ ଜଣେ ତ ଅଲରେଡି ବାହାରିଗଲାଣି, ଆଉ ଜଣେ ବାହାରିବା ପାଇଁ ଭାବୁଛି। ପ୍ଲସ୍ ଏବେ ଆମର କରେଣ୍ଟଲି ଯୋଉ ଆୟାରଲାଣ୍ଡ ଆଉ ଇଣ୍ଡିଆ ଟି20 ସିରିଜ ଚାଲିଛି, ମାନେ ସେଥିରେ ବି ମାନେ ବ୍ରଡକାଷ୍ଟର ମାନେ ବି ଏତେ ହାଇଲାଇଟ କରୁଛନ୍ତି, କମେଣ୍ଟେଟର୍ସ ମାନେ ବି, ମାନେ ସମସ୍ତେ ପୁରା ଗୋଟେ ପ୍ରେସର କ୍ରିଏଟ କରିଦଉଛନ୍ତି ଯେ ସୂର୍ଯ୍ୟବଂଶୀକୁ ଖେଳାଅ ଖେଳାଅ, ମାନେ ପୁରା ସେଇଟା ବି ପୁରା ହାଲତ ପୁରା ଟାଇଟ୍ ଯେ ବର୍ତ୍ତମାନ ସାମସନ ଦିଟା ମ୍ୟାଚ୍ ଖରାପ ଖେଳି ଦେଇଛି, ତିନିଟା ମ୍ୟାଚ୍। ତ ସାମସନ ଆଉ ଅଭିଷେକ ଶର୍ମା, କିଶନ ତିନି ଜଣଙ୍କ ଉପରେ ପ୍ରେସର ହାଲକା ହାଲକା ଫିଲ୍ ହଉଥିବ ଯେ ଯଦି ଆମେ ଟିକେ ବି ଖରାପ ଖେଳିବୁ, ଜଣେ ପୁରା ଏଷ୍ଟାବ୍ଲିଶ ପ୍ଲେୟାର, ମାନେ ଏଷ୍ଟାବ୍ଲିଶ ନୁହଁ ତ ମାନେ ପ୍ରମିସିଂ ପ୍ଲେୟାର ବସିଛି, ଆଉ ସିଏ ଥରେ ଆସିଲେ ବି ଜାଗା ଆଉ ଖାଲି ହବନି। ସେଇଟା ମେ ବି ଗୋଟେ ବହୁତ ବଡ ପ୍ରେସର କ୍ରିଏଟ କରିଥାଇପାରେ, ବିଶେଷ କରି ସଞ୍ଜୁ ସାମସନ ଉପରେ। କାରଣ ସଞ୍ଜୁ ସାମସନ ମୁଁ ଦେଖିଛି ଟିକେ ପ୍ରେସର କ୍ରିଏଟ ହେଲା ମାନେ ସଞ୍ଜୁ ସାମସନ ଟିକେ ଖରାପ ଖେଳିବା ଆରମ୍ଭ କରିଦିଏ। ସେ ଯେବେ ପ୍ରେସର ଫ୍ରି ଥିବ, ମାଇଣ୍ଡ ରିଲାକ୍ସ ଥିବ, ଭଲ ଖେଳିବ। କିନ୍ତୁ କୋଉ ଆଡୁ କୋଉ ଟିକେ ପ୍ରେସର ଆସିଗଲା ମାନେ ସଞ୍ଜୁ ସାମସନ ତା ମୁହଁରୁ ନର୍ଭସନେସ୍ ଦେଖାଯିବ। ତେଣୁ ତାପରେ କିଛି ବି କହିହବନି। ଆଉ ପ୍ଲସ୍ ଇଣ୍ଡିଆନ ସିଲେକ୍ଟର ମାନେ ଆଜିକାଲି ଏତେ ରୁଥଲେସ୍ ହେଇଗଲେଣି, ମାନେ ଗୋଟେ ୱିନିଂ ୱାର୍ଲଡ କପ୍ ର କ୍ୟାପ୍ଟେନକୁ ଆଉ ଗୋଟେ ମ୍ୟାଚ୍ ତା ପରେ ମିଳିଲାନି, ଡାଇରେକ୍ଟ ବାହାରିଗଲା ଟିମ୍। ତେଣୁ ସେଇ ହିସାବରେ ତ କିଏ ବି ବାହାରି ଯାଇପାରେ। ତେଣୁ ସୂର୍ଯ୍ୟବଂଶୀ ଆସିକି ପୁରା ତେହେଲକା ମଚେଇ ଦେଇଛି, ଅପୋଜିସନ ପାଇଁ ତ ମଚେଇଛି ମଚେଇଛି, ପ୍ଲସ୍ ତାର ଯୋଉ ତାରି ରୋଲରେ ଯୋଉମାନେ ଅଲଗା ମାନେ ଅଛନ୍ତି ତାଙ୍କ ପାଇଁ ବି ଗୋଟେ ପୁରା ଚଡକ ପଡିଛି ଯେ ପରଫର୍ମାନ୍ସ ନ କଲେ କେତେବେଳେ ବାହାରିଯିବୁ। ତ ସମସ୍ତଙ୍କୁ ଗୋଟେ ବର୍ତ୍ତମାନ ଗୋଟେ ପ୍ରେସର କ୍ରିଏଟ ହେଇଛି, ପୁରା ନିଜେ ଆସିକି ପୁରା ମାହୋଲଟାକୁ ପୁରା ହଲଚଲ କରିଦେଇଛନ୍ତି ସୂର୍ଯ୍ୟବଂଶୀ।
ସୁନୀଲ ଗାଭାସ୍କର ବଡ ଷ୍ଟାର ଥିଲେ ସେତେବେଳେ। ଆମେ ଭାବୁଥିଲେ କି ସୁନୀଲ ଗାଭାସ୍କର, ମାନେ ଆମେ ନୁହଁ, ପୁରୁଣା ଲୋକ ଭାବୁଥିଲେ କି ସୁନୀଲ ଗାଭାସ୍କର ଗଲେ କିଏ ଆଉ ଷ୍ଟାର ହବ। ତାପରେ ସଚିନ ତେନ୍ଦୁଲକର ପଳେଇ ଆସିଲେ। ସଚିନ ତେନ୍ଦୁଲକର ଯେତେବେଳେ ଥିଲେ, ସେତେବେଳେ ଭାବୁଥିଲେ କି ସଚିନ ତେନ୍ଦୁଲକର ଗଲାବେଳେ ଖେଳଟା ଫିକା ପଡିଯିବ, ତ କିଏ ଆଉ ହବ ଷ୍ଟାର। ସେତେବେଳେ ବିରାଟ କୋହଲି ପଳେଇ ଆସିଲେ। ବିରାଟ କୋହଲି ଏବେ ଯେତେବେଳେ ତାଙ୍କର କ୍ୟାରିୟରର ପୁରା ଶେଷ ପର୍ଯ୍ୟାୟରେ ଅଛନ୍ତି, ସେଇ ଟାଇମକୁ ଇଣ୍ଡିଆକୁ ଗୋଟେ ଷ୍ଟାର ମିଳିବା ପାଇଁ ବହୁତ କଷ୍ଟ କରିବାକୁ ପଡୁଥିଲା। ବହୁତ ଚେଷ୍ଟା କରିଛନ୍ତି ଯେ ଶୁଭମନ ଗିଲ୍ ଗୋଟେ ଷ୍ଟାର କରିବେ, କିନ୍ତୁ ଶୁଭମନ ଗିଲ୍ ସେତେ ମେ ବି ତାଙ୍କୁ ଖେଳରୁ ଦେଖେଇ ନାହାନ୍ତି, ଆଟଲିଷ୍ଟ ସବୁ ଫର୍ମାଟରେ। କିନ୍ତୁ ସୂର୍ଯ୍ୟବଂଶୀ ଏବେ ଏମିତି ହେଇଗଲାଣି ଯେ ସୂର୍ଯ୍ୟବଂଶୀ ଦେଖାଗଲାଣି କି ଆଗକୁ ସେ ଯୋଉ ବଡ ନା, ଯୋଉ poster boy, star boy, baby boss ସେ ହେଇକି ଆମର ଆସୁଛନ୍ତି ସୂର୍ଯ୍ୟବଂଶୀ। ତ ତାଙ୍କ ନାଁରେ ଆଜିକାଲି ସବୁ ଜିନିଷ ଚାଲିଛି। ଆୟାରଲାଣ୍ଡ ସିରିଜ ତାଙ୍କ ନାଁରେ ବିକିଦେଲେ, ବର୍ତ୍ତମାନ ଇଂଲଣ୍ଡ ସିରିଜ ବି ତାଙ୍କ ନାଁରେ ଚାଲୁଛି। ଆପଣ ମାନେ ଦେଖିପାରୁଥିବେ କି ଇଂଲଣ୍ଡ ସିରିଜରେ ସେ ଖେଳୁନାହାନ୍ତି, କିନ୍ତୁ ପୋଷ୍ଟରରେ ଶ୍ରେୟାସ ଆୟରଙ୍କ ସହିତ ସୂର୍ଯ୍ୟବଂଶୀଙ୍କ ଫଟୋଟା ରହୁଛି। ତ ଜଣା ପଡୁଛି ଆଗକୁ ଯାଇକି ସେ ବହୁତ ଭଲ କରିବେ, ଇଣ୍ଡିଆ ପାଇଁ ବହୁତ ମାନେ ଗୌରବ ଅର୍ଜନ କରିବେ ଆଉ ହୋପଫୁଲି ଇଣ୍ଡିଆ ପାଇଁ ବହୁତ ଗୁଡେ ୱାର୍ଲଡ କପ୍ ଜିତିକି ଆସିବେ। 2027ରେ ୱାର୍ଲଡ କପରେ ତ ତାଙ୍କୁ ଦେଖାଯାଉନି, ମତେ କାହିଁ ଲାଗୁନି ତାଙ୍କର ଜାଗା ହେଇପାରିବ।
କିନ୍ତୁ 27 ପରେ ଡେଫିନେଟଲି ସେ ୱାନ୍ ଡେ ଟିମ୍କୁ ଆସି ହିଁ ଯିବେ। ଆଉ ଟି20 କଥା ତ ଏବେ ସେ ଆମର ଯୋଉ ଇଂଲଣ୍ଡ ସିରିଜ ବର୍ତ୍ତମାନ ଚାଲିଛି, ସେଥିରେ ବି ତାଙ୍କୁ ନିହାତି ଦେଖିବାକୁ ମିଳିବ। ତ ଆମେ ଆଶା କରୁଛୁ ସିଏ ବହୁତ ଜଲ୍ଦି ଆସିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, 2028ରେ ଯୋଉ ଟି20 ୱାର୍ଲଡ କପ୍ ଅଛି, ସେଥିରେ କଣ ସୂର୍ଯ୍ୟବଂଶୀ ଜାଗା ନେବେ? 2027ରେ ଯୋଉ ୱାର୍ଲଡ କପ୍ ଅଛି, 50 ଓଭର ୱାର୍ଲଡ କପ୍, ତା ପାଇଁ କଣ ସିଲେକ୍ଟର ମାନେ ଟିକେ ଟିକେ ସୂର୍ଯ୍ୟବଂଶୀକୁ ଦେଖିବା ଷ୍ଟାର୍ଟ କରୁଛନ୍ତି? ତ ବହୁତ ଗୁଡେ କ୍ୱେଶ୍ଚିନ୍ ଅଛି ଆମ ମନରେ, ସିଲେକ୍ଟର ମାନଙ୍କ ମନରେ। ତ ଆପଣମାନେ ବି କମେଣ୍ଟ କରିକି ନିହାତି ଜଣାନ୍ତୁ କି ଆପଣ ସୂର୍ଯ୍ୟବଂଶୀଙ୍କୁ କୋଉ ଲେବଲରେ ଦେଖୁଛନ୍ତି, କଣ ଭାବୁଛନ୍ତି ସୂର୍ଯ୍ୟବଂଶୀ ବିରାଟ କୋହଲି ରେକର୍ଡ କାଟିବେ? କଣ ଭାବୁଛନ୍ତି କି ସୂର୍ଯ୍ୟବଂଶୀ ସଚିନ ତେନ୍ଦୁଲକରଙ୍କ ରେକର୍ଡ କାଟି ପାରିବେ?